ମୁଁ ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନଗର ସଭାପତି। ଆସନ୍ତା 2022 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ବର୍ଷ ହେଉ ଏବଂ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଓଡ଼ିଶାବାସୀ, ଜଳେଶ୍ୱରବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। କରୋନା ମହାମାରୀର ତୃତୀୟ ଲହରର ଯେଉଁ ପ୍ରକୋପ ରହିଛି, ସେଥିରେ ବଞ୍ଚିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ ଦେଉଛି ଯେ ସମସ୍ତେ ଏବେ ବି ମାସ୍କ ୟୁଜ୍ କରନ୍ତୁ, ସମସ୍ତେ ଦୂରତା ବଜାଇ ରଖନ୍ତୁ। ଆମେ ସମସ୍ତେ ସୁଖରେ ରହିବା, ସମସ୍ତେ ନିରୋଗ ରହିବା। ଆଉ ଆମେ ଯଦି ନିରୋଗ ରହୁଛେ, ତାହେଲେ ସମଗ୍ର ଭାରତବର୍ଷ ନିରୋଗ ରହିବ। ଏ ବାର୍ତ୍ତା ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି। ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ। ମୁଁ ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନଗର ସଭାପତି। ଆସନ୍ତା 2022 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ବର୍ଷ ହେଉ ଏବଂ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ଓଡ଼ିଶାବାସୀ, ଜଳେଶ୍ୱରବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। କରୋନା ମହାମାରୀର ତୃତୀୟ ଲହରର ଯେଉଁ ପ୍ରକୋପ ରହିଛି, ସେଥିରେ ବଞ୍ଚିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସଚେତନ ଦେଉଛି ଯେ ସମସ୍ତେ ଏବେ ବି ମାସ୍କ ୟୁଜ୍ କରନ୍ତୁ, ସମସ୍ତେ ଦୂରତା ବଜାଇ ରଖନ୍ତୁ। ଆମେ ସମସ୍ତେ ସୁଖରେ ରହିବା, ସମସ୍ତେ ନିରୋଗ ରହିବା। ଆଉ ଆମେ ଯଦି ନିରୋଗ ରହୁଛେ, ତାହେଲେ ସମଗ୍ର ଭାରତବର୍ଷ ନିରୋଗ ରହିବ। ଏ ବାର୍ତ୍ତା ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି। ସମସ୍ତଙ୍କୁ ନମସ୍କାର। ଭାରତ ମାତା କି ଜୟ।